ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ଅପରାହ୍ଣ ସାଢ଼େ ୨ଟାରେ ୪୩ ଟପିଛି ପାରଦ। ୪୩.୫ ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ସମ୍ବଲପୁର ଓ ହୀରାକୁଦରେ ୪୩ ଡିଗ୍ରୀ, ରାଉରକେଲାରେ ୪୨ ଡିଗ୍ରୀ, କେନ୍ଦୁଝରରେ ୪୧.୮, ଚାନ୍ଦବାଲିରେ ୪୧.୬, ଭୁବନେଶ୍ୱରରେ ୪୦.୫ ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଆଉ ଏପଟେ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ ବିଭିନ୍ନ ସ୍ଥାନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି।
ଆଗାମୀ ୫ ଦିନ ପାଇଁ ଆମେ ଯେଉଁ ଫୋରକାଷ୍ଟ ଦେଇଛୁ, ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ରହିବା ସହିତ କିଛି କିଛି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆଗାମୀ ୫ ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବେଶୀକରି ଆଜି ବି କିଛି କିଛି ଜାଗାରେ, ଆଗାମୀ ୨୪ ଘଣ୍ଟାରେ କିଛି କିଛି ଜାଗାରେ ସିଭିୟର ହିଟ୍ ୱେଭ୍ ମାନେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି। ସେଗୁଡ଼ିକ ହେଲେ କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା। ଆଉ ସେଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଏଇ ଆଗାମୀ ୫ ଦିନ ଭିତରେ ୪୫ ଡିଗ୍ରୀ କିମ୍ବା ତାଠାରୁ ଅଧିକା ବି ଦିନ ତାପମାତ୍ରା ଯିବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ସାଢ଼େ ୨ଟା ସୁଦ୍ଧା କଣ ସୂଚନା ରହିଛି ଯେ କେଉଁ କେଉଁ ସ୍ଥାନରେ କେତେ ତାପମାତ୍ରା ରହିଛି, ସବୁଠାରୁ ଅଧିକ କେଉଁଠାରେ ରହିଛି ଏବଂ ଯାହା ପାଣିପାଗ ବିଶେଷଜ୍ଞ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଆଜି କିଛି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପୂର୍ବାନୁମାନ କରାଯାଇଥିଲା ଏବଂ ଠିକ୍ ସେୟା ହିଁ ରହିଛି, ତ କେଉଁ କେଉଁ ସ୍ଥାନରେ ଅଧିକ ରହିଛି ଆଜି ତାତି?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଦିନ ସାଢ଼େ ୨ଟା ସୁଦ୍ଧା ଝାରସୁଗୁଡ଼ା ୪୩.୫ ଡିଗ୍ରୀ ହିସାବରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁର, ହୀରାକୁଦ 43 ଡିଗ୍ରୀ, ରାଉରକେଲା 42, କେନ୍ଦୁଝର 41.8, ଚାନ୍ଦବାଲି 41.6 ଏବଂ ଭୁବନେଶ୍ୱରରେ 40.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏବଂ ପାରାଦୀପ, ପୁରୀ, ଗୋପାଳପୁର କଥା ଯଦି ଦେଖିବା, ସମୁଦ୍ର କୂଳିଆ ଅଞ୍ଚଳ ହିସାବରେ 33-34 ଡିଗ୍ରୀ ତାପମାତ୍ରା ମଧ୍ୟ ଏଠି ରେକର୍ଡ କରାଯାଇଛି, ଯାହାକି ସମୁଦ୍ର କୂଳ ହିସାବରେ ମଧ୍ୟ ଏଠି ତାପମାତ୍ରା ଅଧିକ ରହିଛି। ଏବଂ ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଆଗାମୀ ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟତଃ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ସେଥିପାଇଁ ପାଖାପାଖି ଅଧାରୁ ଅଧିକ ଓଡ଼ିଶାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ବା ଗ୍ରୀଷ୍ମ ଲହରୀ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି ଉପକୂଳ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ଉତ୍ତର ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ, ଏଭଳି ଭାବରେ ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁ ଯାଇପାରେ ବା 45ରୁ ଉପରକୁ ମଧ୍ୟ ଯାଇପାରେ। ଏବଂ ଯଦି ଦେଖିବା ଉପକୂଳ ଓଡ଼ିଶାରେ ତାପମାତ୍ରା 43-44 ଡିଗ୍ରୀ ମଧ୍ୟ ଛୁଇଁ ଯାଇପାରେ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ସୁପ୍ରିୟା, ଯଦି ମୁଁ କହି ରଖେ, ସାମାନ୍ୟ ଆଶ୍ୱସ୍ତି, ଯଦିଓ କାଳବୈଶାଖୀ ଜନିତ ବର୍ଷା କାଁ ଭାଁ ସ୍ଥାନରେ ଆସିବାର ଅଛି ବା ଦିନେ ଦୁଇ ଦିନ, ଆଜି ଏବଂ ଆସନ୍ତାକାଲି ଏଇ ଯୋଉ ୨ ଦିନ ପାଇଁ କାଳବୈଶାଖୀ ବର୍ଷା କିଛି କିଛି ସ୍ଥାନରେ ରହିଛି, ତାହା ବି ବିଶେଷ କରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ଏମିତିକି ଖୋର୍ଦ୍ଧା ଏଇ ଅଞ୍ଚଳରେ ଯଦିଓ କାଳବୈଶାଖୀ ଜନିତ ବର୍ଷା କାଁ ଭାଁ ସ୍ଥାନରେ ଠା ଠା ବର୍ଷା ଦେଖିବାକୁ ମିଳିବ, କିନ୍ତୁ ବାକି ଯୋଉ ଓଡ଼ିଶା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ସେଠି ବର୍ଷାର ସେମିତି କିଛି ଆଶଙ୍କା ନାହିଁ। ୫ ଦିନ ପର୍ଯ୍ୟନ୍ତ ପାଗ ସାଧାରଣତଃ ମୁଖ୍ୟତଃ ଶୁଖିଲା ରହିବ ଏବଂ ଯେହେତୁ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାର ପ୍ରଭାବରେ ଗରମ ଖରା ବୃଦ୍ଧି ପାଇବ, ତାପମାତ୍ରା ମଧ୍ୟ ବଢିବ। ଏବଂ ଯେହେତୁ ସମୁଦ୍ରରୁ ପବନ ବାୟୁ ଚଳାଚଳ ସ୍ଥଳଭାଗକୁ ଟିକେ କମ ରହିଛି, ହ୍ୟୁମିଡିଟି ବା ଆର୍ଦ୍ରତା ମଧ୍ୟ ଏଠାରେ ବୃଦ୍ଧି ପାଇବ। ବିଶେଷ କରି ସକାଳ ଏବଂ ସନ୍ଧ୍ୟା ସମୟରେ ଆର୍ଦ୍ରତା 65%ରୁ ଉର୍ଦ୍ଧ୍ୱ ମଧ୍ୟ ଯାଇପାରେ ବୋଲି ମଧ୍ୟ ସୂଚନା ରହିଛି। ତେବେ ଯଦି ଏବେକା ସୂଚନା ମୁଁ ଦେଇ ରଖେ, ଯାହା ବର୍ତ୍ତମାନ ୱାର୍ଣ୍ଣିଂ ଦିଆଯାଇଛି ଥଣ୍ଡରଷ୍ଟର୍ମ ପାଇଁ ବା ବିଜୁଳି ଘଡ଼ଘଡ଼ି ଜନିତ କୁଆପଥର ବର୍ଷା ହବାର ଆଶଙ୍କା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ଖୋର୍ଦ୍ଧା ଜିଲ୍ଲା, ଏମିତିକି ଭୁବନେଶ୍ୱର ସହରରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ଅଳ୍ପ ବର୍ଷା ହବାର ମଧ୍ୟ ଆଶଙ୍କା ରହିଛି, କାଳବୈଶାଖୀ ଜନିତ ବର୍ଷା। କିନ୍ତୁ ଇଏ ଯଦିଓ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ବର୍ଷାର ଆଶଙ୍କା ସେମିତି ବିଶେଷ ଭାବେ ନାହିଁ ବା ଏ ବର୍ଷା ତାତିରୁ ତ୍ରାହି ଦେଇପାରିବ ନାହିଁ, ଆଶ୍ୱସ୍ତି ଆଣିପାରିବ ନାହିଁ। ତେଣୁ ୫ ଦିନ ପର୍ଯ୍ୟନ୍ତ ଯେହେତୁ ମୁଖ୍ୟତଃ ପାଗ ଶୁଖିଲା ରହିବ ଏବଂ ବର୍ଷାର ଆଶଙ୍କା ସେମିତି ବିଶେଷ ବଡ ବର୍ଷାର ଆଶଙ୍କା ନାହିଁ, ତେଣୁ ଲୋକମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି ବିଶେଷ କରି ଧ୍ୟାନ ଦେବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ଯେହେତୁ ଅଂଶୁଘାତର ଅଧିକ ଆଶଙ୍କା ରହିଛି, ତେଣୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ଯେତେବେଳେ ଦିନ 11ଟାରୁ 3ଟା ଭିତରେ ପିକ୍ ଟାଇମ୍ ଯାହାକୁ କୁହାଯାଉଛି ଖରାର, ଯେତେବେଳେ ବାହାରକୁ ବାହାରୁଛନ୍ତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ କୁହାଯାଇଛି। ତେବେ ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଖରା ଗରମ ଆହୁରି ଜାରି ରହିବ ଏବଂ ଆସନ୍ତାକାଲି ଏବଂ ପରଦିନ ଯଦି ଦେଖିବା ଟିକେ ଅଧିକ କଲବଲ।
ଏବଂ ଅପରାହ୍ନ ସାଢ଼େ ୨ଟା ସୁଦ୍ଧା ଯେତେବେଳେ ୪୩.୫ ଡିଗ୍ରୀ ରହିଛି ଝାରସୁଗୁଡ଼ାରେ ସବୁଠୁ ଅଧିକ ଏବଂ ଅନେକ ସ୍ଥାନରେ ମଧ୍ୟ 43 ଉପରେ ତାପମାତ୍ରା ରହିଛି। ବିବର୍ତ୍ତନ, କହିପାରିବା ଯେ ଆଗକୁ ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି କିଛି ଡାଟା ଆସୁଛି, ତାହେଲେ ହୁଏତ ତାଠୁ ଆହୁରି ଅଧିକ ହୋଇପାରେ ତାପମାତ୍ରା।
ବିଲକୁଲ, ଇଏ ତାପମାତ୍ରା 2:30 ପର୍ଯ୍ୟନ୍ତ ଯୋଉ ପର୍ଯ୍ୟବେକ୍ଷଣ ରହିଥାଏ, ସାଧାରଣତଃ ତାକୁ ଅନୁମାନ କରି କରାଯାଇଥାଏ। କିନ୍ତୁ ପିକ୍ ଆୱାର, ଯେମିତି ମୁଁ ସୁପ୍ରିୟା କହୁଥିଲି, 3ଟା ପର୍ଯ୍ୟନ୍ତ ପିକ୍ ଆୱାର ସାଧାରଣତଃ ରହିଥାଏ। 3ଟା ଭିତରେ ଯୋଉ ତାପମାତ୍ରା ରେକର୍ଡ କରାଯାଇଥାଏ, ତା ହୁଏତ ସନ୍ଧ୍ୟା ସୁଦ୍ଧା ଆସିଯିବ। କିନ୍ତୁ ଯାହା ଫୋରକାଷ୍ଟ ବା ଅନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଏଇ ଯୋଉ 5 ଦିନ ପାଇଁ, ଆସନ୍ତା 5 ଦିନ ପାଇଁ ତାପମାତ୍ରା 43 ଡିଗ୍ରୀ ଟପି ଯାଇପାରେ ଆଭ୍ୟନ୍ତରୀଣ ଓଡିଶାରେ ଏବଂ ଉପକୂଳ ଓଡିଶାରେ 41-42 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁ ଯାଇପାରେ ତାପମାତ୍ରା, ଏବଂ ଯାହାକି ଅଧିକ ମାତ୍ରାରେ ତାପମାତ୍ରା ଏବଂ ଚଳିତ ବର୍ଷର ଗ୍ରୀଷ୍ମ ଲହରୀ।
ନିଶ୍ଚିତ ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ ଏବଂ 5 ଦିନ ପାଇଁ ଏହି ୱାର୍ଣ୍ଣିଂ ରହିଛି। କାଲି ଏବଂ ତା ପରଦିନ ମଧ୍ୟ ଏଇଭଳି ଭାବରେ ଗରମ ଅନୁଭୂତ ହେବା ପାଇଁ ଯାଉଛି ଏବଂ ଆପଣ ଯାହା କହୁଛନ୍ତି ଯେ କିଛି ସ୍ଥାନ ପାଇଁ ଘଡ଼ଘଡ଼ି ବିଜୁଳିର ମଧ୍ୟ ୱାର୍ଣ୍ଣିଂ ରହିଛି ବା ସତର୍କ ସୂଚନା ରହିଛି, କାଳବୈଶାଖୀ ବର୍ଷା ହୋଇପାରେ, କିନ୍ତୁ ତାହା ଇଏ ତାତିରୁ ଆଶ୍ୱସ୍ତି ଦେଇପାରିବ ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।